ଆଜି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ଦୁଇ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ନୂଆପଡ଼ା ବ୍ଲକ ପଞ୍ଚମପୁରରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପଞ୍ଚମପୁରରେ ଛତିଶଗଡ଼ ସୀମାକୁ ଲାଗିଛି, ତେଣୁ ସେଠାରେ ଛତିଶଗଡ଼ର ପ୍ରଭାବ ମଧ୍ୟ ରହିଛି। ବିଜେପି ଆଶା କରୁଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଦଳକୁ ସୁହାଇବ। ସେପଟେ ଅପରାହ୍ନ 2:40ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନାରେ ପହଞ୍ଚିବେ। କୋମନାରେ ରୋଡ୍ ଶୋ ଏବଂ ପଥପ୍ରାନ୍ତ ସଭା କରି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୋହନ ମାଝୀ।
ପଞ୍ଚମପୁରଟା ହେଉଛି ଛତିଶଗଡ଼ର ପଡ଼ୋଶୀ। ପଡ଼ୋଶୀ ସହିତ ତାଙ୍କର ସବୁ ପ୍ରକାର ସମ୍ପର୍କ ଅଛି, ଅର୍ଥନୀତି ବ୍ୟବସ୍ଥାରୁ ସାମାଜିକ, ସାଂସ୍କୃତିକ, ଭାଷା ସବୁ ପ୍ରକାର। ତେଣୁ ସେଇଥିପାଇଁ ତାଙ୍କୁ ଡକା ହେଇଛି ଯେ ତାଙ୍କରି ମୁଖ୍ୟମନ୍ତ୍ରୀ କଥାରେ ଏମାନେ ସବୁ ପ୍ରଭାବିତ ହେଇକିରି ନିଶ୍ଚିତ ରୂପରେ ଆମ ଜୟ ଢୋଲକିଆକୁ ଭୋଟ ଦେବେ। ଆଉ ତାଙ୍କର ସହିତ ସମ୍ପର୍କ ଅଛି, ଦରକାର ସମୟରେ ସେ ବି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଆଜି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ାକୁ ପ୍ରଚାର କରିବା ପାଇଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଉଛନ୍ତି। ପଞ୍ଚମପୁରରେ ଆଜି ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଯେହେତୁ ପଞ୍ଚମପୁର ଲାଗିଛି ଛତିଶଗଡ଼କୁ, ତେଣୁ ଛତିଶଗଡ଼ର ପ୍ରଭାବ ସେଠାରେ ଅଧିକା ରହିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସେଠାକୁ ଆସୁଛନ୍ତି କି ପ୍ରଚାର କରିବା ପାଇଁ? ତାର ଇମ୍ପାକ୍ଟ ଭଲ ରହିବ ବୋଲି ବିଜେପି ଚିନ୍ତା କରୁଛି କି କୁନୁ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆଜି ନୂଆପଡ଼ା ଉପନିର୍ବାଚନରେ ଏ ଯୋଉ ବିଜେପି ପକ୍ଷରୁ ହାଇ ଭୋଲ୍ଟେଜ ପ୍ରଚାର ହେବ ଏବଂ ଏଥିରେ ଦି ଜଣ ରାଜ୍ୟର, ଦିଟି ରାଜ୍ୟର ଦି ଜଣ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ମଇଦାନକୁ ଆସୁଛନ୍ତି। ଏବଂ ନୂଆପଡ଼ାର ଯୋଉ ପଞ୍ଚମପୁର ଅଛି, ପଞ୍ଚମପୁର ଗାଁଠାରେ ତାଙ୍କର ନିର୍ବାଚନୀ ସଭା ହେଉଛି। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଯୋଗଦାନ କରିବେ ଏବଂ ସେ ନିର୍ବାଚନୀ ପ୍ରଚାର କରିବେ ଏ ଯୋଉ ବିଜେପିର ଯୋଉ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆଙ୍କ ପାଇଁ। ତେଣୁ ଛତିଶଗଡ଼ ହେଉଛି ନୂଆପଡ଼ା ଜିଲ୍ଲାର ସୀମାନ୍ତ ଏବଂ ସେ ସୀମାନ୍ତବର୍ତ୍ତୀର ଯୋଉ ଭୋଟର୍ସ ଅଛନ୍ତି ସେମାନଙ୍କୁ କେମିତି ଫୋକସ୍ କରାଯିବ ଏବଂ ସେମାନଙ୍କର ଯୋଉ ଭଳିଆ ନିର୍ବାଚନରେ ତାଙ୍କର କିଭଳି ପ୍ରଭାବ ରହିବ ଏବଂ ସେ ଭୋଟରକୁ ହାତେଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବେ ଆମେ କହିବା କି ଏ ଯୋଉ ନିର୍ବାଚନଟା ନିଶ୍ଚିତ ଭାବେ ବିଜେପି ପାଇଁ ଭଲ ରହିବ ଏବଂ ଆଜି ଯେହେତୁ ଫୋକସ୍ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆମେ କହିବା କି ଏ ଯୋଉ ଆସିଛନ୍ତି ଆମ ସହିତ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଅଛନ୍ତି, ତାଙ୍କୁ ପଚାରିବେ କେମିତି। ଜୟ ଭାଇ, କେମିତି ଆଜି ଯୋଉ ପ୍ରଚାର, ଦି ଜଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ସୁଯୋଗ?
ନାଇଁ, ନିଶ୍ଚୟ ଆମ ଡବଲ ଇଞ୍ଜିନର ସରକାରଙ୍କ ଛତିଶଗଡ଼ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଅଞ୍ଚଳରେ ଗସ୍ତରେ ଅଛନ୍। ନିଶ୍ଚିତ ଭାବରେ ସେମାନଙ୍କର ଯେନ୍ ଦାୟିତ୍ୱ ହଉଛେ ନୂଆପଡ଼ାର ବିକାଶ ପାଇଁ, ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କହିଛନ୍ତି କି ନୂଆପଡ଼ାର ବିକାଶ ମୋର ଦାୟିତ୍ୱ, ସେଟାକେ ମହତ୍ଵ ଦେବା ଲାଗି ଆଜି ଆସୁଛନ୍ତି ଏବଂ ମୋତେ ଯେନ୍ ପରିବାର ଭଳିଆ ସମ୍ମାନ ଦେଉଛନ୍ତି ସେଥିପାଇଁ ସେ ମଧ୍ୟ ଆସୁଛନ୍ତି।
ଆମର ଜିଲ୍ଲା ହେଉଛି ପଡ଼ୋଶୀ ଛତିଶଗଡ଼କେ ଲାଗିକରି ଛତିଶଗଡ଼ର ଯେନ୍ ଅଞ୍ଚଳର ଲୋକମାନଙ୍କର ସହିତ ଆମର ସାମାଜିକ ଏଇଟା ସମ୍ପର୍କ ଅଛି, ତାପରେ ରାଜନୈତିକ ସମ୍ପର୍କ ଅଛି, ତାପରେ ଅର୍ଥନୈତିକ ସମ୍ପର୍କ, ସେଇଟା କେତେ ଆପଣଙ୍କୁ ସହାୟକ ହେବ ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଡ଼ୋଶୀ ଗୋଟେ ପରିବାର ଭଳିଆ ରୁହେ, ସେଥିପାଇଁ ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ, ସେ ବି ଆମର ଗୋଟେ ପରିବାର, ସେଥିପାଇଁ ସେ ପରିବାର ଭଳିଆ ଭାବିକରି ସେ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ଆଜ୍ଞା।
ଦୁଇ ଜଣ ମୁଖ୍ୟମନ୍ତ୍ରୀ କେମିତି ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଯେ ଲୋକଙ୍କ ପାଇଁ କାମ କରୁଛେ ଏବଂ ଲୋକଙ୍କ ଦଳ ଭାରତବର୍ଷର ସବୁଠୁ ବଡ଼ ଦଳ, ସେ ଆସୁଛନ୍ତି ଗାଁର ସେବା ପାଇଁ, ଅଞ୍ଚଳର ସେବା ପାଇଁ। ନିଶ୍ଚିତ ଭାବରେ ଫରକ ରହିବ, କାହିଁକି ଜନସାଧାରଣଙ୍କର ବିଶ୍ୱାସ ଆସିବ କି ସେମାନେ ନୂଆପଡ଼ା ଅଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି, ସେଟା ପ୍ରମାଣ କରିବ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆମ ସହିତ କଳ୍ପନା ଢୋଲକିଆ ଅଛନ୍ତି, ପଚାରିବା କେମିତି କଣ।
ଆପଣ ଶୁଣୁଥିଲେ ଏଠି ଜୟ ଢୋଲକିଆ ଯୋଉ ପ୍ରାର୍ଥୀ ଅଛନ୍ତି ବିଜେପିର, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆଜି ଯୋଉ ଦି ଜଣ।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର କୁନୁ, ବିଜେପି ଶିବିର ପୁରା ଚଳଚଞ୍ଚଳ, ମଞ୍ଚ ପୁରାପୁରି ପ୍ରସ୍ତୁତ, ସଭାସ୍ଥଳ ପୁରାପୁରି ପ୍ରସ୍ତୁତ। ଅପେକ୍ଷା କେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସିବେ, ପ୍ରଚାର କରିବେ। ଏବଂ କେବଳ ବିଷ୍ଣୁଦେବ ସାଏ ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ଗସ୍ତ କରୁଛନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ତେଣୁ ବିଜେପି ଶିବିର ବେଶ ଚଳଚଞ୍ଚଳ। ଧନ୍ୟବାଦ କୁନୁ ଆପଣଙ୍କ ସୂଚନା ପାଇଁ।